ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ନୂତନ ଅଧ୍ୟାୟ ସହ ମୁଁ ବିଭରଞ୍ଜନ। ଦର୍ଶକ ବନ୍ଧୁ, ସରି ଆସୁଛି ଆର୍ଥିକ ବର୍ଷ। କେମିତି କରିବେ ଟିକସ ପ୍ଲାନିଂ? ଟିକସ ପୈଠ ସମୟରେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବେ? ଟିକସ ରିହାତିର କେମିତି ଲାଭ ଉଠାଇ ପାରିବେ? ଯେଉଁମାନେ ଟିକସ ପରିସରରେ ଆସୁଛନ୍ତି ସେମାନଙ୍କ ପାଇଁ କେତେ ଜରୁରୀ ଟିକସ ପୈଠ କରିବା? କାରଣ ଏବେ ଆୟକର ବିଭାଗର ନଜର ସମସ୍ତଙ୍କ ଉପରେ। ଏ ତମାମ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଟିକସ ପୈଠ ସମ୍ପର୍କରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ବା କୌଣସି ପରାମର୍ଶ ଚାହୁଁଥାନ୍ତି, ତେବେ ନିଶ୍ଚୟ ଟାଇପ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। କୌଣସି ପରାମର୍ଶ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ପୁଣି ଥରେ କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ସାବତ, ଯଦି ଦେଖିବା ବର୍ତ୍ତମାନ ଆର୍ଥିକ ବର୍ଷ ସରି ଆସୁଛି, ଟିକସ ପ୍ଲାନିଂ କରିବାର ସମୟ ଏବଂ ଆଡ଼ଭାନ୍ସ ଟିକସ ଯାହା ଥିଲା ସମୟ ମାର୍ଚ୍ଚ 15, ଯେଉଁମାନେ ପୈଠ କରିନାହାନ୍ତି ସେମାନଙ୍କୁ କ'ଣ କହିବେ? ସେମାନଙ୍କ ପାଇଁ କ'ଣ ରହିଛି ସୁଯୋଗ ଏବଂ ବର୍ତ୍ତମାନ ଟିକସ ପୈଠର ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଆମେ ଯାହା ବି ଆଜି କଥା ହେଉଛନ୍ତି, ଏଇଟା ହେଉଛି 31/3/2017 ଯେଉଁ ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି। 1/4/2017ଠୁ ନୂଆ ବଜେଟ୍ ଯେଉଁ ପାସ୍ ହେବ, ତା ଅନୁସାରେ ସେସବୁ ଯାକ କଥା ହେବା। ତାକୁ ଏପ୍ରିଲରେ ଆମେ କଥା ହେବା। ଏଇନେ ଆପଣ ଯଦି ବର୍ଷଟା ଯାକର ଇନକମ୍କୁ କମ୍ପ୍ୟୁଟ୍ କରିକିରି ଇନକମ୍ ଟ୍ୟାକ୍ସ ଆପଣ ଦେଇନାହାନ୍ତି, ଜୁନ୍ 15, ତାପରେ ସେପ୍ଟେମ୍ବର 15, ଡିସେମ୍ବର 15, ମାର୍ଚ୍ଚ 15, ଚାରିଟା କିସ୍ତିରେ ଆପଣଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାର ଥିଲା। ଯଦି ଦେଇନାହାନ୍ତି, ତାହେଲେ 31/3 ପୂର୍ବରୁ ଦେଇଦିଅନ୍ତୁ, ନହେଲେ ଆପଣଙ୍କୁ ରିଟର୍ଣ୍ଣ ଫାଇଲିଂ କରିବା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଲାଗିବ। ନାଓ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଇନକମ୍ ଅଛି, ସାଲାରୀ ଇନକମ୍ ଅଛି, ହାଉସ୍ ପ୍ରପର୍ଟି ଇନକମ୍ ଅଛି, ଯାହା ସବୁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖିଛନ୍ତି ତାର ଇଣ୍ଟରେଷ୍ଟ ଇନକମ୍ ଅଛି, ଏ ସବୁ ଯାକୁ ଗୋଟିଏ କିଛି ସମୟ ସ୍ପେଣ୍ଡ କରିକିରି ଆପଣ ଦେଖନ୍ତୁ ଯେ ଟୋଟାଲ କେତେ ହେଉଛି। 2.5 ଲକ୍ଷ ଟଙ୍କା ଏକ୍ଜାମସନ୍ ଆମର ନର୍ମାଲି ଯେଉଁ 60ଠୁ କମ୍ ବାଲା ପାଇଁ, ମେନ୍ ଆଣ୍ଡ ଓମେନ୍। 3 ଲକ୍ଷ ଟଙ୍କା ହେଉଛି ସିନିୟର ସିଟିଜେନ୍, ଯେଉଁମାନେ ଏ ବର୍ଷ 31/3/2017 ପୂର୍ବରୁ 60 ବର୍ଷ ତାଙ୍କୁ କମ୍ପ୍ଲିଟ୍ ହେଇଗଲା। ସୁପର ସିନିୟର ସିଟିଜେନ୍ ବୋଲେ ଯେଉଁମାନେ 80 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ଜାମସନ୍। ୟାକୁ ଛାଡ଼ିଦେଲା ପରେ ଆପଣ ଆଜ୍ଞା ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣଙ୍କ କଟା ହେଇଥିବ ବା PPF ରଖିଥିବେ, NSC କ'ଣ କିଣିଥିବେ, ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କର ହେଇଥିବ, ପିଲାଙ୍କ ପାଇଁ କିଛି ଆପଣ କେଉଁ ଇଞ୍ଜିନିୟରିଂ କଲେଜ କି କେଉଁଠି ପଢ଼ୁଛି ତା ଟ୍ୟୁସନ୍ ଫିସ୍ ଦେଇଥିବେ, ଅନେକ ପ୍ରକାର ଅଛି, ଝିଅ ପାଇଁ ଜମା କରିଥିବେ ସୁକନ୍ୟା ସମୃଦ୍ଧି ସ୍କିମ୍ରେ, ଏମିତି ବହୁତ ଆଇଟମ୍ ଅଛି। ସେଇ ଭିତରେ ପ୍ଲାନିଂ କରିକିରି ଆପଣ ଯଦି 1.5 ଲକ୍ଷ ଟଙ୍କା ଜମା କରିଛନ୍ତି, ହଁ, ଏ ବର୍ଷ ଭିତରେ ବୋଇଲେ 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ, ସୋ ଆପଣଙ୍କର 4 ଲକ୍ଷ ପର୍ଯ୍ୟନ୍ତ କିଛି ଟିକସ ପଡ଼ୁନି। ଆଉ ଗୋଟେ ଅଛି ନ୍ୟାସନାଲ ପେନସନ ସ୍କିମ୍ ବୋଲିକିରି ସରକାର ଅଲଗାରେ 50,000 ଡିଡକ୍ସନ ଦେଉଛି, ହେଲେ ଆମର ଆଉ 50 ମିଶିଲେ 4.5 ଲକ୍ଷ ଟଙ୍କା ହେଇଗଲା। ନେକ୍ସଟ ଆପଣଙ୍କର ହେଲା ଘର, ଯଦି ଆପଣ ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟି ତା ପାଇଁ ଯଦି ଋଣ ନେଇଛନ୍ତି, ତାର ଇଣ୍ଟରେଷ୍ଟଟା 2 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଅଛି, ସେଇଟା ସାଲାରୀ ସହିତ ଆଡଜଷ୍ଟମେଣ୍ଟ ହେଇପାରିବ ଏଜ୍ ଏ ଲସ୍।
ତ ସିଧାସଳଖ ଆମେ କହିପାରିବା, ବର୍ତ୍ତମାନ ସମୟରେ ଯିଏ ବା ଟିକସ ପୈଠ କରିବେ, 1.5 ଲକ୍ଷ ଯାଇକେ ଟ୍ୟାକ୍ସ ରିଲାକ୍ସେସନର ମଧ୍ୟ ଲାଭ ସେମାନେ ଉଠାଇ ନିଶ୍ଚୟ ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା।
80 ସି ଧାରା, 80।
ଜଣେ ଦର୍ଶକ ଅଛନ୍ତି, ମୁଖିରାମ ଅଛନ୍ତି କଳାହାଣ୍ଡିରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ମୁଖିରାମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ମୁଖିରାମ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ହଁ ସାର୍।
ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ହଁ ସାର୍, ଏବେ ମୁଁ ଜମି ରେଜିଷ୍ଟ୍ରେସନ କରିବାର ଅଛି ସାର୍।
ହଁ ହଁ
ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ହଉଛି। ମୁଁ ଧାନ ବିକ୍ରି କରିଛି। ଆଉ ତ ମୋର କିଛି ଇନକମ୍ ସୋର୍ସ ବା ଦରମା ଯାହା ପାଉଛି। କେମିତି ସେଟା ଏଇଟା ଇଏ କରିବି, ଟ୍ୟାକ୍ସ ପେଡ୍ କରିବି?
ଆଜ୍ଞା, ଆପଣଙ୍କର ବାର୍ଷିକ ଇନକମ୍ କ'ଣ ଅଛି?
ବାର୍ଷିକ 2.5 ଲକ୍ଷ।
2.5 ଲକ୍ଷ ମାନେ ଆପଣଙ୍କ ଚାକିରିରୁ 2.5 ଲକ୍ଷ ଟଙ୍କା ଆସୁଛି?
ହଁ, 2,80,000 ଆସୁଛି ବୋଲ ତ।
ଆଜ୍ଞା, ତାପରେ ଆପଣ ଚାଷରୁ ମଧ୍ୟ ରୋଜଗାର କରୁଛନ୍ତି?
ଆଜ୍ଞା।
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ। ଏକେ ସାବତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ, ଯାହା ମୁଖିରାମ ବାବୁଙ୍କ ପ୍ରଶ୍ନ ରହିଛି, ସେ ତ ଚାକିରି କରୁଛନ୍ତି, 2.5 ଲକ୍ଷ ଟଙ୍କା ଚାକିରିରୁ ବାର୍ଷିକ ରୋଜଗାର କରୁଛନ୍ତି। ଏହା ବାଦ ସେ ଚାଷ ମଧ୍ୟ କରୁଛନ୍ତି, ଚାଷରୁ ମଧ୍ୟ ଲାଭ ପାଉଛନ୍ତି। ତ ବର୍ତ୍ତମାନ ସେ ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ପଇସା ପାଇବେ ତାକୁ ନେଇକି ସେ କେମିତି ଟିକସ ପରିଚାଳନା କରିବେ ବା ତାକୁ ନେଇକି କେତେ ପରିମାଣର ଟିକସ ପଇଠ କରିବେ?
ସୁଖୀରାମ ବାବୁ।
ମୁଖିରାମ ଆଜ୍ଞା।
ମୁଖିରାମ ବାବୁ, ଆପଣଙ୍କର 2.5 ଲକ୍ଷଟା ଯେଉଁ ସାଲାରୀ ମିଳୁଛି ତା ଉପରେ କିଛି ଟିକସ ପଡ଼ିବନି, କାହିଁକି ନା 2 ଲକ୍ଷ 50 ପର୍ଯ୍ୟନ୍ତ ସରକାର ଛାଡ଼ କରିଛନ୍ତି। ଆପଣଙ୍କର ଏଗ୍ରିକଲଚରାଲ ଇନକମ୍ ଯଦି ଆସୁଛି ତା ଉପରେ ବି କିଛି ଇନକମ୍ ଟ୍ୟାକ୍ସ ପଡ଼ିବନି, କିନ୍ତୁ ତାକୁ ଯଦି ଆପଣ ମିଶେଇବେ 2 ଲକ୍ଷ 50ରେ ଅଧିକ ପଇସା ଥିବ ବୋଇଲେ ତାର ଗୋଟେ ଏଗ୍ରିଗେଟ୍ କରିକିରି ଗୋଟେ ଆଭରେଜ ଟ୍ୟାକ୍ସ କାଢ଼ିକିରି ତା 2 ଲକ୍ଷ 50ଟା ଉପରକୁ ଟିକସ ହେବ। ସେ ଗୋଟେ ଅଲଗା କାଲକୁଲେସନ୍ ଟାଇପ୍ ଅଛି। ଆଉ ଜମି ଯଦି ବିକିବେ, ଏଗ୍ରିକଲଚର ଲ୍ୟାଣ୍ଡ ଯଦି ବିକିବେ ପୁରା ଏଗ୍ରିକଲଚର, ତା ଉପରେ କିଛି ଟିକସ ପଡ଼େନି ଏଗ୍ରିକଲଚରାଲ ଲ୍ୟାଣ୍ଡ ଉପରେ। ଆଉ ଯଦି ଜମିଟା ଆପଣଙ୍କର ଭୁବନେଶ୍ୱରରେ ଅଛି କି ଟାଉନରେ ଅଛି, ତାକୁ ବିକିବେ ବୋଲେ ତା ଉପରେ ଟିକସ ପଡ଼ିବାର ବିଭିନ୍ନ ପ୍ରକାର କାଲକୁଲେସନ୍ ଅଛି। 1/4 ଏ ବର୍ଷ ଯଦି ବିକୁଛନ୍ତି, 1/4/81ର ଦର ନେଇକରି ତାକୁ 11.25ରେ ମଲ୍ଟିପ୍ଲାଇ ହେବ କଷ୍ଟ, ତାପରେ ଯେତେରେ ବିକୁଛନ୍ତି ତାହିଁରୁ ଫେଡ଼ିଲେ ତା ଉପରେ ଟିକସ ପଡ଼ିବ। ଯଦି ଜଗିଦେବେ 1/4/2017 ପର୍ଯ୍ୟନ୍ତ, ତାହେଲେ 1/4/2001କୁ ଯେଉଁ ରେଟ୍ ରହିବ ତାକୁ ଗୋଟେ ମଲ୍ଟିପ୍ଲିକେସନ୍ ହେବ, ଆର ବର୍ଷକୁ ଟ୍ୟାକ୍ସଟା ପଡ଼ିବ।
ଆଜ୍ଞା, ତାହେଲେ ନିଶ୍ଚୟ ଆମେ ଆଶା କରିବା କି ମୁଖିରାମ ବାବୁ ଯାହା ଜାଣିବା ପାଇଁ ଚାହୁଁଥିଲେ ଆପଣ ବିସ୍ତୃତ ଭାବରେ ତାଙ୍କୁ ପରାମର୍ଶ ଦେଲେ। ଆମେ ଆଶା କରିବା ସେ ପରାମର୍ଶକୁ ସେ ତର୍ଜମା କରିବେ ଏବଂ ଗ୍ରହଣ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଅଭୟ ଅଛନ୍ତି ବାଲେଶ୍ୱରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଅଭୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ନେବେ ପରାମର୍ଶ?
ହଁ, ମୁଁ ଜାଣିବାକୁ ଚାହୁଁଛି। ମାନେ ଆପଣଙ୍କର ଯୋଉ ରାଜୀବ ଗାନ୍ଧୀ ଇକ୍ୱିଟି ସେଭିଂ ସ୍କିମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ ହେଇଥିଲା।
ଆଜ୍ଞା, ରାଜୀବ ଗାନ୍ଧୀ ଇକ୍ୱିଟି ସେଭିଂ ସ୍କିମ୍।
ହଁ, ହେଇଥିଲା। ସେଇଟା ଆପଣଙ୍କର ମାନେ 1.5 ଲକ୍ଷ ଡିପୋଜିଟ୍ ପରେ ସେଇଟା ଆପ୍ଲିକେବୁଲ ହବ ନା ସେଇ ଯୋଉ ରାଜୀବ ଗାନ୍ଧୀ ଇକ୍ୱିଟି ସେଭିଂ ସ୍କିମ୍ ର ଯୋଉ ମାନେ ଇନଭେଷ୍ଟମେଣ୍ଟ କରାଯିବ 50,000 ହେଇଥିଲା, ସେଇଟା ସେଇ 1.5 ଲକ୍ଷ ଭିତରେ ନା 1.5 ଲକ୍ଷ ପରେ ସେଟା?
ସେଇଟା ଆଜ୍ଞା 1.5 ଲକ୍ଷ ପରେ। 50,000 ଜମା କରିବେ ବେଲେ ଆପଣଙ୍କୁ 25,000 ଟଙ୍କା ମାଇନସ୍ ହେବ। ହଁ, ରାଜୀବ ଗାନ୍ଧୀ ସ୍କିମ୍ଟାରେ ସେଇଟା 1.5 ଲକ୍ଷ ଛାଡ଼ିକିରି। ଆଉ ଏ ସ୍କିମ୍ଟା ଆଜ୍ଞା 31/3/2017କୁ ବନ୍ଦ ହେଇଯାଉଛି, ଆଉ 1/4/2017ରୁ ଏ ସ୍କିମ୍ ରହିବନି। ଆପଣ ଯଦି ସ୍କିମ୍ରେ ଅଛନ୍ତି ତାହେଲେ ଏ ବର୍ଷ ଆପଣ ଯେତିକି ଡିପୋଜିଟ୍ କରିଛନ୍ତି 50,000 ପର୍ଯ୍ୟନ୍ତ, ତାର 50% ଆପଣଙ୍କର ଟୋଟାଲ ଇନକମ୍ରୁ ଛାଡ଼ କରିଦେବେ ଯେ ମୁଁ ରାଜୀବ ଗାନ୍ଧୀ ସ୍କିମ୍ରେ ପକେଇଲି 50,000, ଆଉ ମୋତେ 50% ତାର ରିହାତି ମିଳିବ ବୋଲି କ୍ଲେମ୍ କରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ସତ୍ୟପ୍ରକାଶ ଅଛନ୍ତି ସୁନ୍ଦରଗଡ଼ରୁ। ସତ୍ୟପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହିଁବେ?
ମୁଁ ଚାହୁଁଛି, ଏବେ ମୁଁ ଟ୍ୟାକ୍ସ କରିନି। ବର୍ତ୍ତମାନ କରିବା ପାଇଁ ଚାହୁଁଛି। ତ 2.5 ଲକ୍ଷ ଧର ମୋର ବର୍ତ୍ତମାନ ସେଇ ଇଏ ଭିତରେ ଅଛି। ମୁଁ ନେକ୍ସଟ ଟାଇମ ଯଦି ମୋର ନେକ୍ସଟ ଇୟର ଯଦି ବଢିଲା ଇନକମ୍, ତାହେଲେ କଣ କରିବା? ମୁଁ ତ 2.5 ଲକ୍ଷର ଟ୍ୟାକ୍ସ ଇଏ କରିଥିବି।
ହଁ, ବର୍ତ୍ତମାନ ଆପଣଙ୍କର ବାର୍ଷିକ ରୋଜଗାର କ'ଣ ଅଛି?
ବାର୍ଷିକ ଗୋଟେ ବିଜନେସ୍ କରୁଛି, ଆଉ ଛୋଟ ବିଜନେସ୍, 2.5 ଲକ୍ଷ ଭିତରେ ହବ।
ହଁ, 2.5 ଲକ୍ଷ ଭିତରେ ଯଦି ହବ ତ ଆପଣଙ୍କୁ କୌଣସି ଆବଶ୍ୟକତା ନାହିଁ। ଯଦି ଭବିଷ୍ୟତରେ ଆପଣଙ୍କର ବା ଇନକମ୍ ବା ରୋଜଗାର ବଢ଼େ ତାହେଲେ ଆପଣ କ'ଣ କରିବେ, ଏହା ଆପଣଙ୍କ ପ୍ରଶ୍ନ ତ ରହିଛି। ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ।
ନେକ୍ସଟ ଟାଇମ ଯଦି ମୋର ନେକ୍ସଟ ଇୟରରେ ବଢିଲା ତାହେଲେ ମୁଁ କଣ କରିବି?
ଆଜ୍ଞା, ନିଶ୍ଚୟ ସେ ସମ୍ପର୍କରେ ଆପଣଙ୍କୁ ପରାମର୍ଶ ଦେବେ।
ଆଜ୍ଞା, ଏପ୍ରିଲ ମାସରେ ଏଇଟା କଥା ହେବା, କାହିଁକିନା ଏବେ ତ ଆପଣଙ୍କର 2.5 ଲକ୍ଷ ଭିତରେ ଅଛି, ଟିକସ ପଡ଼ିବନି। ଆଉ 1/4/2017ଠୁ କ'ଣ ଆପ୍ଲିକେବଲ ହବ ଗୋଟେ ଏପ୍ରିଲ ମାସରେ ଏମିତି ଏକା ଗୋଟେ ଦିନ ଆମର ଡିସ୍କସନ୍ ହବ, ସେଇଟା ପାଇଁ ଟିକେ ଜଗନ୍ତୁ। ସେଇଟା ପୁରା ବାଜେଟ୍ ବି ପାସ୍ ହେଇଯାଇଥିବ, ତାପରେ ଆମେ କରିବା ଯେ କ'ଣ ହେଲା, ଫାଇନାଲି କ'ଣ ବେନିଫିଟ୍ ମିଳିଲା।
ଆଜ୍ଞା, ନିଶ୍ଚୟ ସାର୍, ଯଦି ଆମେ ଦେଖିବା ଟିକସ ପୈଠକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, କେମିତି ରହିବ ପ୍ରକୃତରେ ପ୍ରକ୍ରିୟା, କେମିତି କେଉଁ ବା ଶୈଳୀରେ ବା କେଉଁ ଢଙ୍ଗରେ ଟିକସ ପୈଠ କରିବାକୁ ପଡ଼ିବ, କିଏମାନେ ଏଇ ଟିକସ ପରିସରଭୁକ୍ତ ହେବେ, ଏମିତି ଅନେକ ପ୍ରଶ୍ନ ରହୁଛି ଲୋକଙ୍କ ମଧ୍ୟରେ। ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ଟିକସ ପ୍ଲାନିଂ ସମ୍ପର୍କରେ, କାରଣ ସରିଆସୁଛି ଆର୍ଥିକ ବର୍ଷ, କେମିତି ଟିକସ ପ୍ଲାନିଂ କରିବେ ଏବଂ ପୈଠ କରିବେ ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ମୋ ସହିତ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଶ୍ରୀଯୁକ୍ତ ସାବତ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବ୍ରେକ୍ ପୂର୍ବରୁ ମୁଁ ଯାହା ଆପଣଙ୍କୁ କହୁଥିଲି କି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଟିକସ ପୈଠ କରିବାର ପ୍ରଣାଳୀ କ'ଣ, କେଉଁ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ, କେବେ ଟିକସ ପୈଠ କରିବାକୁ ପଡ଼ିବ, ଏ ତମାମ ବିଷୟରେ ଅନେକ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଅବଗତ ନୁହନ୍ତି ଏବଂ ଯେଉଁମାନେ ନୂଆ କରି ଟିକସ ପୈଠ କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନଙ୍କର ରୋଜଗାର ଅଛି 3 ଲକ୍ଷ ପାଖାପାଖି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ ଏବଂ ଏ ତମାମ ପ୍ରକ୍ରିୟା ଉପରେ ପ୍ରଥମେ ଟିକେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, ଆପଣଙ୍କର ଯଦି କିଛି ଟିକସ ଆପଣ ପେ କରିବାକୁ ଅଛି, ତାହେଲେ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିପାରିବେ in favour of Government of India, income tax ବା Reserve Bank of India, State Bank of India। ଆପଣଙ୍କ ନିଶ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ବ୍ୟାଙ୍କରେ ଯାହାକୁ କହିଲେ ଆଜ୍ଞା ମୁଁ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରିବାକୁ ଅଛି, ସେ ସେଇଠି ପ୍ରଥା ଜଣେଇଦେବେ, ଯେଉଁଠିକି ଆପଣ ବ୍ୟାଙ୍କ ଆକାଉଣ୍ଟରୁ ସରକାରର ବ୍ୟାଙ୍କ ଆକାଉଣ୍ଟରୁ ପଳେଇ ଯାଇପାରିବ ପଇସା। ଆଉ ଆପଣଙ୍କୁ ଏଇ ଯେଉଁ ଟିକସ ଆପଣ ଦେବେ, ଆଡ଼ଭାନ୍ସ ଟ୍ୟାକ୍ସ ଯଦି ଦେଇନାହାନ୍ତି, ତାହେଲେ 10,000ଠୁ କମ୍ ପଇସା ଯଦି ଆପଣଙ୍କର ଟିକସ ହେଉଛି ବୋଇଲେ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ଦରକାର ନାହିଁ। ଆଉ ଆପଣ ସେଇଟା ସିଧା 31 ଜୁଲାଇକି ଯେତେବେଳେ ରିଟର୍ଣ୍ଣ ଫାଇଲ୍ କରିବେ, ସେତେବେଳକୁ ଆପଣ ସେ ଟିକସଟା ଦେବେ। ରିଟର୍ଣ୍ଣ ବି 5 ଲକ୍ଷ।
ସାର୍, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଆଗକୁ ଏହି ସମ୍ପର୍କରେ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ପ୍ରଥମେ ଶୁଣିଦେବା। ଅନନ୍ତ ଅଛନ୍ତି ଭୁବନେଶ୍ୱରରୁ। ଅନନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ମୋର ବର୍ଷକୁ ଇନକମ୍ ହଉଛି 7,20,000 ଟଙ୍କା।
ଆଜ୍ଞା।
ଆଚ୍ଛା ସାର୍, ମୁଁ ଚାହୁଁଛି ମୁଁ ଇଏ କରିଛି, ମୋର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି।
ଆଜ୍ଞା, ରିଲାକ୍ସେସନ ଆପଣ ପାଇପାରିବେ।
ଆଜ୍ଞା ସାର୍, ଆଉ ମୋର ହେଲ୍ଥ ଇନ୍ସୁରାନ୍ସ ଅଛି 13,000 ଟଙ୍କାର।
ଆଜ୍ଞା।
ସାର୍, ମତେ ସାର୍ ଗୋଟେ କାଲକୁଲେସନ କରିକି ଟିକେ ଦୟାକରି ଡିଟେଲ ବୁଝେଇ ଦେଇ ପାରିବେ କି ସାର୍, କେମିତି ସାର୍ ମୁଁ ଇନକମ୍ ଟ୍ୟାକ୍ସ କାଲକୁଲେସନ କରିବି? ମୁଁ ସରକାରୀ ଚାକିରି କରେ। ମତେ ସାର୍ ଟିକେ ଦୟାକରି ଡିଟେଲ କାଲକୁଲେସନ କରି କରିପାରିବେ କି? ଆଉ କଣ କଲେ ମୁଁ ତ 1.5 ଲକ୍ଷ ସେଥିରେ ପାଇବି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆପଣଙ୍କୁ ବହୁତ ବଢିଆ ପରାମର୍ଶ ଦେବେ ମୁଁ ଆଶା କରୁଛି ଏକେ ସାବତ। ଶ୍ରୀଯୁକ୍ତ ସାବତ, ଯାହା ତାଙ୍କର ପ୍ରଶ୍ନ ରହିଛି ଅନନ୍ତ ବାବୁଙ୍କର, ତାଙ୍କର ବାର୍ଷିକ ରୋଜଗାର ହେଉଛି 7,20,000 ଟଙ୍କା। ସେ ବର୍ତ୍ତମାନ 15 ଲକ୍ଷ, 15 ଲକ୍ଷ 15 ଲକ୍ଷ 50 ହଜାର ତ ସେ ଆଜ୍ଞା, ବେନିଫିଟଟା ସେ ପାଇବେ।
ବେନିଫିଟ
ତାପରେ ତାଙ୍କର 13,000 ଗୋଟେ ସେ ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି। ତ ବର୍ତ୍ତମାନ ତାଙ୍କର କାଲକୁଲେସନ କରିକି କହିବେ କି ସେ କେତେ ଟଙ୍କା ଟିକସ ପୈଠ କରିବେ?
ଆଜ୍ଞା, 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ is equal to ଆପଣଙ୍କ 4 ଲକ୍ଷ ହେଇଗଲା। 4 ଲକ୍ଷ ପ୍ଲସ୍ ମେଡ଼ିକାଲ ଇନ୍ସୁରାନ୍ସରେ ସେ 13,000 ପୁରା ଆପଣଙ୍କର ଛାଡ଼ ହେଇଯିବ। ତ 4,13,000 ଟଙ୍କା ଛାଡ଼ ହେଇଗଲା।
ଛାଡ଼ ହେଇଗଲା ଆଜ୍ଞା, ରେଷ୍ଟ ରହିଲା।
ଆଉ ମନେକର ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟ ଅଛି, ତାହେଲେ 10,000 ଟଙ୍କା ଛାଡ଼ ହେଇଯିବ ଯଦି ଏ 7 20ରେ ଅଛି ବୋଇଲେ।
ଆଜ୍ଞା, 3,07,000 ଟଙ୍କା ରହିଲା ତାଙ୍କର ରେଷ୍ଟ ଆମାଉଣ୍ଟ, ଟ୍ୟାକ୍ସ ଆମାଉଣ୍ଟ।
ସେ 3 ଲକ୍ଷକୁ ଆପଣଙ୍କର 5 ଲକ୍ଷ ଭିତରେ, ତା ଅର୍ଥ ଆପଣଙ୍କର ଏ ସବୁ 2.5 ଲକ୍ଷ ଉପରେ ଟିକସ ପଡ଼ିଲାନି, 1.5 ଲକ୍ଷ ଉପରେ ଟିକସ ପଡ଼ିଲାନି, 13,000 ଉପରେ ପଡ଼ିଲାନି, ଆଉ ଯୋଉ ଡିଫରେନ୍ସଟା ରହିଲା ସେ ଡିଫରେନ୍ସଟା ହେଉଛି 10%।
ଆପଣ 10,000 କହିଲେ ପୁଣି
ହେଲା, 10% ଛାଡ଼ିଲା ପରେ ଯୋଉ 5 ଲକ୍ଷଠୁ ଉର୍ଦ୍ଧ୍ୱ ଯୋଉ ଟଙ୍କାଟା ଆପଣଙ୍କର ରହିଗଲା ବୋଲେ ଦେଖନ୍ତୁ, 7 ଲକ୍ଷ 20 ମାଇନସ୍ 2 ଲକ୍ଷ 50 ମାଇନସ୍ ଲକ୍ଷେ 50।
ଆଜ୍ଞା, 4 ଲକ୍ଷ ଗଲା। 3 ଲକ୍ଷ।
ତାପରେ ଆଉ ଥରେ 13,000 ପଳେଇଲା।
ଆଜ୍ଞା
ସୋ ଆପଣଙ୍କର 4,20,000 ଗଲା ବୋଲି ଭାବନ୍ତୁ।
ହଁ, 3 ଲକ୍ଷ ଆପଣଙ୍କର।
ନାଇଁ, 2.5 ଲକ୍ଷ ପ୍ଲସ୍ 1.5 ଲକ୍ଷ 4 ଲକ୍ଷ, ଆଉ 20,000 ଗଲା ବୋଲି ମନେକର ଧରିବା। 7 20 ମାଇନସ୍ 4 20 is equal to 3 ଠିକ ଅଛି।
3 ଲକ୍ଷ ରହିଲା। ଆଜ୍ଞା।
ତ 5 ଲକ୍ଷ ଭିତରେ ଯୋଉ ଲିମିଟଟା ଅଛି, ସେଇଟା ସେ ଯୋଉ ଆମର 4 ଲକ୍ଷ 20 ହେଲା, ଆଉ ଯୋଉ 80 ରହିଲା, ସିଏ 10%, 8,000।
8,000।
ଆଉ ବଳକା ଯୋଉ ଅଛି 2 ଲକ୍ଷ, ସେଟା ଆମର 5 ଲକ୍ଷ ହେଇଗଲା ଅଲମୋଷ୍ଟ, ଆଉ ରହିଲା 2 ଲକ୍ଷ।
2 ଲକ୍ଷ।
2 ଲକ୍ଷ ଉପରେ 20% ଲାଗୁଛି।
ତାଙ୍କୁ ଦବାକୁ ପଡ଼ିବ, ଅର୍ଥାତ୍ ସେ ପାଖାପାଖି 40,000 ଟଙ୍କା।
ଏବେ ବି ସେ ଚାହିଁଲେ 50,000 ଏନପିଏସ୍ ରେ ପକେଇ ଦେଇପାରିବେ। ଏବେ ବି ସେ ଚାହିଁଲେ 13,000 ଟଙ୍କା ଯୋଉ ଅଛି ମେଡିକାଲ, ତାଙ୍କ ବାପା ପାଇଁ କିଛି ମେଡିକାଲ ଯଦି ନେଇଯିବେ, ବାପା ମା ଯାହାକୁ 60 ବର୍ଷ ହେଇଯାଇଛି ବୋଇଲେ ତାଙ୍କ ପାଇଁ ଅଲଗାର 30,000 ମିଳିବ।
ନ୍ୟାସନାଲ
13,000 ଟାକୁ ଯଦି ସେ ବଢ଼େଇ ପାରିବେ, 25 କରିପାରିବେ ବୋଇଲେ ତାଙ୍କ 25, ବାପାଙ୍କ ପାଇଁ 30, ହେଲେ 55 ପର୍ଯ୍ୟନ୍ତ ମାଇନସ୍ ହେଇପାରିବ।
ଆଜ୍ଞା, ତ ଅନେକ ପ୍ରକାର ଦିଗ ରହିଛି। ତ ଆମେ ଆଶା କରିବା ସେ ପରବର୍ତ୍ତୀ ସମୟରେ ଯେକୌଣସି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଯିଏମାନେ ବା ଆର୍ଥିକ ପରାମର୍ଶ ଦେଉଛନ୍ତି ଟ୍ୟାକ୍ସକୁ ଖାସ କରିକି ନେଇକି, ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ବିସ୍ତୃତ ଭାବରେ ଆହୁରି ଭଲ ଭାବରେ ବୁଝିପାରିବେ, ଆମେ ଏଇ ଆଶା କରିବା। ଏବଂ ଅନନ୍ତ ବାବୁଙ୍କର ଯାହା ପ୍ରଶ୍ନ ଥିଲା, ଆପଣଙ୍କ ମାଧ୍ୟମରେ ଆମେ ଆଶା କରିବା କି ସେ ତମାମ ତାଙ୍କର ଯାହା ଉତ୍ତର ଚାହୁଁଥିଲେ ସେ ପାଖାପାଖି ସବୁ ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ବିନାୟକ ଅଛନ୍ତି ଭୁବନେଶ୍ୱରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିବା। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ହଁ, ବିନାୟକ ବାବୁ, କୁହନ୍ତୁ।
ଆଜ୍ଞା।
ହଁ,
ମୁଁ ବିନାୟକ ମିଶ୍ର କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ଆଜ୍ଞା, ମୁଁ ହଉଛି ଜଣେ ସିନିୟର ସିଟିଜେନ। ମୋର ପେନସନ ମିଳୁଛି 3,35,218। ଆଉ ମୋର ଇଣ୍ଟରେଷ୍ଟ ବାବଦରୁ ମିଳୁଛି 73,922। ଏବଂ ଟୋଟାଲ ହଉଛି 4,091 9,140।
4 lakhs।
ଆଜ୍ଞା, ଦବ।
4 ଲାଖ।
ହଁ, ଗୋଟେ 4 ଲାକ୍ସ ଧରନ୍ତୁ।
4 ଲାଖ 9,140।
ଆଜ୍ଞା।
ଆଉ ମୋର ସେ ଟ୍ୟାକ୍ସ ପଡ଼ିବ କି ନାହିଁ?
ଆଜ୍ଞା, ଶ୍ରୀଯୁକ୍ତ ସାବତ, ସେ ବରିଷ୍ଠ ନାଗରିକ ବିନାୟକ ବାବୁ ଯାହା କହୁଥିଲେ।
ସାର୍, ସେ ଯୋଉ 70,000 ଇଣ୍ଟରେଷ୍ଟ ଆସୁଛି, ତାହିଁରେ କିଛି ଟିକସ କାଟି ଦେଇନି ତ?
ନାଇଁ।
କାଟି ନଥିବ।
15H ରେ ମୁଁ ଆପ୍ଲାଏ କରିଛି, ସେଇଟା
ହଁ, 15 ଦେଇ ଦେଇଛନ୍ତି ଫର୍ମ। ହେଲେ ଆପଣଙ୍କର ଦେଖନ୍ତୁ, ଓନ୍ଲି 4,09,000 ହେଲା ଆପଣଙ୍କ ଇନକମ୍। ହଁ। 3 ଲକ୍ଷ ତାହିଁରୁ କଟିଗଲା। ବୁଝିଲେ, 3 ଲକ୍ଷ ତ ଆପଣ ସିନିୟର ସିଟିଜେନ, ସେଇଥିପାଇଁ 3 ଲକ୍ଷ ଉପରେ କିଛି ଟିକସ ପଡ଼ିବନି।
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 ଆଉ ରହିଲା ଯୋଉ ଲକ୍ଷେ, ଏଇଥିରେ ଆପଣଙ୍କୁ 50,000 ଉପରେ ପଡ଼ିବନି, କାହିଁକି ନା 87A ବୋଲି ଗୋଟେ ଅଛି ରିବେଟ୍ 5,000। 5,000 ଅର୍ଥ 50,000 ଉପରେ 10%। ତ 3.5 ଲକ୍ଷ ଉପରେ ଆପଣଙ୍କର କୌଣସି ଟିକସ ପଡ଼ିଲାନି। ବଳକା ଯୋଉ 50,000 ରହିଗଲା ବା 59,000, ଆଉ ଉପରେ ଯଦି ଆପଣ କିଛି ଡେପୋଜିଟ୍ କୋଉଠି କିଛି କରୁନାହାନ୍ତି, ତାହେଲେ 5,900 ଟଙ୍କା ଟ୍ୟାକ୍ସ ପଡ଼ିବ। ଯଦି ଆପଣ ଭାବିବେ ଏ ଟିକେ ଏନ୍ଏସ୍ସିଟା କିଣିଦେବା ଆମ 50,000 ବୋଲି ଭାବିବେ, ଏନ୍ଏସ୍ସିଟା ବୋଇଲେ 50,000 ଉପରେ ଆପଣଙ୍କୁ ପୁରା ଛାଡ଼ ମିଳିଯିବ, କିଛି ଟିକସ ପଡ଼ିବନି। ନ ସେ ଯେଉଁ ବଳକା 9,000 ଆପଣ ରହିଲା, ତା ଉପରେ 900 ଟଙ୍କା ଟ୍ୟାକ୍ସ ହବ। ଯଦି 60,000 ଏନ୍ଏସ୍ସି କିଣିଦେଲେ ବୋଇଲେ କିଛି ହେଲେ ଟିକସ ପଡ଼ିବନି।
ଦବାକୁ ପଡ଼ିବ। ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଆପଣ ଯାହା ପରାମର୍ଶ ଦେଲେ, ବିନାୟକ ବାବୁ ସେ ପରାମର୍ଶକୁ ଗ୍ରହଣ କରିବେ ଏବଂ ଟ୍ୟାକ୍ସ ରିଲାକ୍ସେସନ୍ ବା ଟ୍ୟାକ୍ସର ଯେଉଁ ଲାଭ ଉଠାଇବା କଥା, ସେ ତାର ଲାଭ ପାଇପାରିବେ, ଆମେ ଏଇ ଆଶା କରିବା। ସାର୍, ଆମେ ଆଲୋଚନା କରୁଥିଲେ କି ଯେଉଁମାନେ ନୂଆ ଟିକସ ପୈଠ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରକ୍ରିୟା ସମ୍ପର୍କରେ ଆପଣ କହୁଥିଲେ, ସେମାନେ କେଉଁ ପ୍ରକ୍ରିୟାରେ ଯାଇକି ଟିକସ ପୈଠ କରିବେ?
ଦେଖନ୍ତୁ, ଟ୍ୟାକ୍ସ ଫ୍ୟାସିଲିଟେଟର ବୋଲିକିରି ଅଛନ୍ତି ଗଭର୍ଣ୍ଣମେଣ୍ଟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଟ୍ୟାକ୍ସ ଆଡଭୋକେଟ୍ ଅଛନ୍ତି। ଯୋଉଠି ହେଲେ ଯାଇକିରି ଆପଣଙ୍କ ନିଜ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ବି ଇଏ କରିବେ। ଜେନେରାଲି ପେମେଣ୍ଟଟା ଆଜିକାଲି ଗଭର୍ଣ୍ଣମେଣ୍ଟକୁ ଅନଲାଇନ୍ ପେମେଣ୍ଟ କରିକିରି ଦେବାଟା ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି। ଆଉ ନଚେତ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଅଛି ବା କେଉଁ ହେଲେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଅଛି, ସେଇଠି କହିଲେ ସେମାନେ କହିଦେବେ ଯେ କେଉଁ କ'ଣ କରିକିରି ଚେକ୍ ଲେଖିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବାକୁ ସେଇ ପଇସା ସରକାର ଆକାଉଣ୍ଟକୁ ଯାଇପାରିବ। ଆଉ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଦେଖେଇବିନି ବୋଲି ଭାବନ୍ତୁ ନାହିଁ। ଇନକମ୍ଟା ନିଶ୍ଚୟ ଦେଖେଇବେ। ଘର ଭଡ଼ାକୁ ଦେଇଛନ୍ତି, ସେ ଭଡ଼ାଟା ଦେଖେଇବାନି, ମୋ କେବେ ଧରିଲେ ଦେଖିବା, ଏମିତି ବୋଲି ଭାବିବେନି। ଆପଣ ପୁରା ଇନକମ୍କୁ ସଠିକ ଅନୁସାରେ ଦେଖାନ୍ତୁ, ନହେଲେ ଆଗକୁ ବହୁତ ଅସୁବିଧାରେ ପଡ଼ିବେ। ଏଇଟା ହେଉଛି ଗୋଟିଏ ମୋର ଆପଣଙ୍କୁ ଉପଦେଶ ଆଉ ୱାର୍ଣ୍ଣିଂ ବି। ଦ୍ୱିତୀୟ କଥା, ଗତ ଥର ଆମର ଓଟିଭିରେ ଏମାନେ କରିଥିଲେ, ପ୍ରିନ୍ସିପାଲ ଚିଫ୍ କମିଶନର ଆସିଥିଲେ, ଆଉ ଗୋଟେ କମିଶନର ଅଫ୍ ଇନକମ୍ ଟ୍ୟାକ୍ସ ଆସି ବୁଝେଇଥିଲେ। 1000 ଟଙ୍କିଆ, 500 ଟଙ୍କିଆ ଯଦି ଆପଣ ଜମା କରିଛନ୍ତି, ଯୋଉଟାକୁ ଆପଣ ଏକ୍ସପ୍ଲେନ୍ କରିପାରିବେ ନାହିଁ, ସେଇଟା ଆପଣ ଯଦି ଗୋଟେ ସରକାରର ଯେ ଗରିବ କଲ୍ୟାଣ ସ୍କିମ୍ ବୋଲି ଗୋଟେ ସରକାର କରିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ ଇଏ କଲ୍ୟାଣ, ସେଇଥିରେ 49.9% ଯଦି ଟ୍ୟାକ୍ସ ଦେଇଦେଲେ, ଆଉ 25% ଆପଣ ନାଁରେ ହିଁ ଗୋଟେ ବଣ୍ଡ ହେଇକିରି 4 ବର୍ଷ ରହିଗଲା, ଆଉ 25% ହାତକୁ ମିଳିଲା, ଧରା ପଡ଼ିଲେ ବି ଆଉ କିଛି ଆପଣଙ୍କ ଅସୁବିଧା ନାହିଁ।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ। 4 ବର୍ଷ ପାଇଁ ଡିପୋଜିଟ୍
ନାଇଁ, ଯଦି ଆପଣ ଡିକ୍ଲେୟାର କରିନାହାନ୍ତି, ସରକାର ଯଦି ଆପଣଙ୍କୁ ଧରିଦେଲେ ବୋଇଲେ ଆଉ 77.5 ପ୍ଲସ୍ 10% ତା ଉପରେ ବୋଇଲେ 85% ଟିକସ, ପ୍ଲସ୍ ଟିକସ ଉପରେ 200% ପେନାଲ୍ଟି ଆଜ୍ଞା ପଡ଼ିଯିବ। ସେଇଥିପାଇଁ ଆଉ ବହୁତ କମ୍ ଦିନ ରହିଲା, 31/3/2017 ବୋଇଲେ। ଯିଏ ବି ଏମିତି କଳା ଧନ୍ଦା କରିକିରି ପଇସା ଯେଉଁ ରଖିଥିଲେ ତାକୁ ଡିପୋଜିଟ୍ କରିଛନ୍ତି, ଏହାର ସୁଯୋଗ ନିଅନ୍ତୁ। ମୁଁ ଖାଲି ରିଇଟରେଟ୍ କରୁଛି, ଆପଣଙ୍କର ଭଲ, ଆପଣଙ୍କ ଫ୍ୟାମିଲିର ଭଲ ପାଇଁ। ନହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ଏ ମୋଦି ସରକାର ଛାଡ଼ିବନି ଆପଣଙ୍କୁ।
ତା ଅର୍ଥ ଆପଣ ଯାହା କହୁଛନ୍ତି, ସମସ୍ତେ ସ୍ୱଚ୍ଛ ରହନ୍ତୁ ଏବଂ ନିରାପଦ ଜୀବନ ଯାପନ କରନ୍ତୁ, ଏଇ କଥା କୁହନ୍ତୁ।
1/4 2017 ପରେ। ମନ ଖୁସିରେ ରହିବ।
ଶ୍ରୀଯୁକ୍ତ ସାବତ, ଆପଣ ଯେମିତି କହୁଥିଲେ କି ଆମେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ବିଷୟରେ ତ ଆଲୋଚନା କରୁଥିଲେ, 2.5 ଲକ୍ଷ ସ୍ଲାବ୍ ରହିଲା, 1.5 ଲକ୍ଷ ଆପଣ ରିଲାକ୍ସେସନ୍ ପାଇପାରିଲେ। ତ ଜଣଙ୍କର ମନେକର 4 ଲକ୍ଷ ଟଙ୍କା ରୋଜଗାର ହେଉଛି, ସେ 1.5 ଲକ୍ଷ ଟଙ୍କା ମଧ୍ୟ ଡିପୋଜିଟ୍ ରଖିଛନ୍ତି, ତାହେଲେ ତ ସେ ଜିରୋ ଫାଇଲ୍ କରିବେ, ତଥାପି ତାଙ୍କୁ ଫାଇଲ୍ କରିବାକୁ ପଡ଼ିବ କି?
ନା, ଫାଇଲ୍ କରେ। 5 ଲକ୍ଷଠୁ ଯଦି କମ୍ ଇନକମ୍ ଅଛି, ବ୍ୟବସାୟ କରୁନାହାନ୍ତି, ଏବେ ସେ ଯେଉଁ ସାର୍ ଫୋନ୍ କରିଥିଲେ ସିନିୟର ସିଟିଜେନ୍, ତାଙ୍କୁ 5 ଲକ୍ଷଠୁ କମ୍ ଅଛି, ତାଙ୍କର ସବୁ କିଛି ହେଲେ ଟିକସ ପଡୁନି, ହଁ, ଆଉ ସବୁ ଯାକ ସେମାନଙ୍କର 60,000 କରିଦେଲେ, ତାଙ୍କୁ କିଛି ହେଲେ ଦରକାର ନାହିଁ ଫାଇଲ୍ କରିବା।
ଆଜ୍ଞା, ଜଣେ ଯେମିତି ବେସରକାରୀ
କିନ୍ତୁ ମୁଁ କ'ଣ କହିବି, ପ୍ୟାନ୍ କାର୍ଡ ଆପଣଙ୍କର ନିଶ୍ଚୟ କରିଥିବେ। ସେ ପ୍ୟାନ୍ କାର୍ଡ ଯଦି ଅଛି, ଆପଣ ରିବେଟ୍ଟା ନେଉଛନ୍ତି, ସେ ରିବେଟ୍ଟାକୁ ତ ଦେଖେଇବେ ରିବେଟ୍ ନେଉଛି ବୋଲି, ରିଟର୍ଣ୍ଣଟା ଫାଇଲ୍ କରିଦେଇକିରି ଫାଇଲଟା ରଖିଥିଲେ ଭଲ।
ଆଜ୍ଞା, ଜଣେ ଯଦି ବରିଷ୍ଠ ନାଗରିକ ନୁହନ୍ତି, ବେସରକାରୀ ଭାବରେ ଚାକିରି କରୁଛନ୍ତି, 3,50,000 କିମ୍ବା 4 ଲକ୍ଷ ଟଙ୍କା ତାଙ୍କର ବାର୍ଷିକ ରୋଜଗାର ଅଛି, ତାହେଲେ ସେ କେମିତି ଟିକସ ପୈଠ କରିବେ? କାରଣ 2.5 ଲକ୍ଷ ତ ସ୍ଲାବରେ ପଳେଇବ, ରେଷ୍ଟ ଆମାଉଣ୍ଟକୁ ସେ ଦେଖେଇ ପାରିବେ ଡିପୋଜିଟ୍, ତାକୁ ମଧ୍ୟ କ'ଣ ଘୋଷଣା କରିବାକୁ ପଡ଼ିବ କି?
ଚାକିରି ଯଦି କରୁଛନ୍ତି ନା ଆଜ୍ଞା, ସରକାରରେ କରନ୍ତୁ କି ବେସରକାରୀ କରନ୍ତୁ, ଆପଣଙ୍କର ଗୋଟେ ଫର୍ମ 16 ବୋଲିକିରି ଆପଣଙ୍କର ଅଫିସରୁ ଗୋଟେ ସାର୍ଟିଫିକେଟ୍ ମିଳିବ ଯେ ୟାଙ୍କର ଦରମା ହେଉଛି 2,40,000 ବା 3 ଲକ୍ଷ, ଆଉ ଆଙ୍କେ ଜମା କରିଛନ୍ତି ଏମିତି 80C ଧାରାରେ, ଆଉ ସେ କାଟିଲା ପରେ ଆପଣଙ୍କର କୌଣସି ଟିକସ ପଡ଼ିଲାନି, ସେଇଥିପାଇଁ ଆମେ କିଛି ଟିକସ କାଟିନୁ। ଯଦି ଆପଣଙ୍କ ଟିକସ ପଡ଼ୁଛି ବୋଲେ ସେ ଲେଖିଥିବେ ଆମେ ଏତିକି ଟିକସ କାଟିଲୁ ଆଉ ସେଇଟାକୁ ଆମେ ଭରି ଦେଇଛୁ। ଭରି ଦେଇଛୁ ବୋଲେ ଗୋଟେ S26 ବୋଲିକିରି ସରକାରର ଗୋଟେ ସେ ଫର୍ମରେ ଆପଣଙ୍କର ସବୁ ଡିଟେଲ ଆସିବ, ଟ୍ୟାକ୍ସ କଟା ହେଇଯାଇଛି। ଆପଣଙ୍କର ଯଦି ସେ ସରକାରର ଇଏକୁ ଯିବେ ସାଇଟ୍କୁ, ଆଉ ଆପଣଙ୍କର ପ୍ୟାନ୍ ମାରିଲା ପରେ ତାହିଁରେ ଆପଣଙ୍କ ପୁରା ଡିଟେଲଟା ଦେବ, କେଉଁଠି ଟିକସ କଟା ହେଇଛି, ଆପଣ କ'ଣ ବାକି ଅଛନ୍ତି ନା କିଛି ବାକି ନାହାନ୍ତି, ଆପଣଙ୍କୁ କ'ଣ ରିଫଣ୍ଡ ମିଳିବାକୁ ଅଛି ବୋଇଲେ ସେଇଠି ସବୁ ଡିଟେଲ ଆସିବ। ଆଜିକାଲି କମ୍ପ୍ୟୁଟରରେ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଦେଇଛନ୍ତି।
ଆଜ୍ଞା, ସବୁ କିଛି
ରିଫଣ୍ଡ ଆପଣ ଯଦି ରିଟର୍ନ ଫାଇଲ୍ କରିବେ ବୋଇଲେ ରିଫଣ୍ଡ ଯଦି ମିଳିବାକୁ ଅଛି, ରିଟର୍ନ ନ ଫାଇଲ୍ କଲେ ରିଫଣ୍ଡ ମିଳିବନି। ଫାଇଲ୍ କରିବେ, ରିଫଣ୍ଡଟା 7 ଦିନ ଭିତରେ ଆପଣଙ୍କ ପାଖକୁ ପଳେଇ ଆସିବ ଆଜ୍ଞା।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ସାବତ ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ଟିକସ ପୈଠ ସମ୍ପର୍କରେ ଅନେକ ନିଜର ମତାମତ ଦେଲେ, ଅନେକ ପରାମର୍ଶ ଦେଲେ। ଆମେ ଆଶା କରିବା କି ସରକାର ଯେଉଁ ଆଶା ରଖିଛନ୍ତି କି ସବୁ ଦିଗରୁ ଟିକସ ଗ୍ରହଣ କରାଯାଉ, କଲେକ୍ସନ କରାଯାଉ ଏବଂ ଏହା ମାଧ୍ୟମରେ ଦେଶର ବିକାଶ ହେଉ, ରାଜ୍ୟର ବିକାଶ ହେଉ ଏବଂ ଯେଉଁମାନେ ଟିକସ ପରିସରଭୁକ୍ତ ହେଉଛନ୍ତି ଆମେ ଆଶା କରିବା ସେମାନେ ଟିକସ ଦିଅନ୍ତୁ ଏବଂ ଦେଶର ପ୍ରଗତିରେ ସେମାନେ ମଧ୍ୟ ସହଭାଗୀ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏ.କେ. ସାବତ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।